ଦର୍ଶକ ବନ୍ଧୁ, ଠିକ୍ ଗୁଟେ ମାସ ଆଗରନୁ ବରଗଡ଼ ସାଜିଥିଲା ମଥୁରା ନଗରୀ, କିନ୍ତୁ ବର୍ତ୍ତମାନ ବରଗଡ଼ ସାଜିଛେ ଅପରାଧର ଡାଇରୀ। ବରଗଡ଼ରେ ଚାଲିଛେ ଗୋଷ୍ଠୀ ଗୋଷ୍ଠୀ ଭିତରେ ତୁମୁଳ ସଂଗ୍ରାମ। ଆସୁନ୍ ଦେଖମା ଆମର ଏଇ ସ୍ପେଶାଲ ରିପୋର୍ଟରେ ବରଗଡ଼ରେ ଚାଲିଛେ ତୁମୁଳ ସଂଗ୍ରାମ। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଫେବୃଆରୀ 5 ତାରିଖ ଦିନ ଦୁଇ ଗୋଷ୍ଠୀ ଭିତରେ ବରଗଡ଼ର ହାତପଡ଼ାଠାନେ କଥା କଟାକୁଟି ହେଇଥିଲା। ଆଉ ଏଇ କଥା କଟାକୁଟିନୁ କେତେବେଳେ ଛୁରୀ ଭୁଜାଲି ମାଡ଼ ହେଇଗଲା, କିଏ ଜାନିବେ ନାଇଁ ପାରିଲେ। ଆଉ ଏଇ ଛୁରୀ ଭୁଜାଲି ମାଡ଼ରୁ ତିନି ଜଣ ଗୁରୁତର ବି ହେଲେ। ଆଉ ଏଇ ତିନି ଜଣ ଗୁରୁତରଙ୍କୁ ବରଗଡ଼ ବଡ଼ ମେଡିକାଲରେ ଭର୍ତ୍ତି ବି କରାହେଇଥିଲା। କିନ୍ତୁ କିଛି ସମୟ ଉତାରୁ ତିନି ଜଣଙ୍କର ଭିତରୁ ଜଣଙ୍କର ମୃତ୍ୟୁ ହେଇଗଲା। ଆଉ ହେ ମୃତକ ଜଣକ ହେଉଛନ୍ 22 ବର୍ଷୀୟ ପ୍ରଦୀପ ଲୋହାରା। এই ଘଟଣା ଘଟଲା ଉତାରୁ ବର୍ତ୍ତମାନ ଅଭିଯୁକ୍ତମାନେ ଫେରାର ଅଛନ୍। ଆଉ ଅଭିଯୁକ୍ତମାନଙ୍କୁ ଧରବାର୍ ଲାଗି ବରଗଡ଼ ପୁଲିସ ବି ଅପ୍ରାଣ ଚେଷ୍ଟା ଜାରି ରଖିଛେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ କଥାଟେ ଜାଣିଲେ ତାଜୁବ ହେଇଯିବେ ଯେ ଏ ଘଟଣାଟା ଦିନ ବେଲା ହେଇଥିଲା ଆରୁ ଖୁଲ୍ଲମ ଖୁଲ୍ଲା ଲୋକମାନଙ୍କର ଭିତରେ ହେଇଥିଲା। ଯେତିକି ବେଲେ ଦର୍ଶକ ବନ୍ଧୁ, ରିଏଲ ଦୁନିଆର ଘଟଣା ରିଏଲ ଦୁନିଆତେ ଘଟସି, ଲୋକମାନେ ଆଶ୍ଚର୍ଯ୍ୟ ବି ହେଇଯାଏସନ୍। ହେନ୍ତା ଏକା ଲୋକମାନେ ଆଶ୍ଚର୍ଯ୍ୟ ହେଇକରି ଦେଖବାର ଛଡ଼ା ତାଙ୍କର ପାଖେ କିଛି ଉପାୟ ବି ନାଇଁ ଥାଇ। ଦର୍ଶକ ବନ୍ଧୁ, ପ୍ରଶ୍ନଟା ଇଟା ଏ ଯେ ଯେନ୍ ବରଗଡ଼ ଜିଲ୍ଲାଟା ପ୍ରଗତି ପଥ ଆଗେଇ ଚାଲୁଥିଲା, କେନ୍ତା କରି ବର୍ତ୍ତମାନ ପାଲଟି ଯାଇଛେ ଅପରାଧ ଡାଇରୀ? ଇତାର ଅସଲ ଦୋଷୀଟା କିଏ? ପ୍ରଶାସନ, ନେତା ନା ଜନସାଧାରଣ? କାଣା ରହିଛି ଆପଣଙ୍କର ମତାମତ? କମେଣ୍ଟ ସେକ୍ସନରେ ବତାବାରଟା ନାଇଁ ଭୁଲବେ। ଦର୍ଶକ ବନ୍ଧୁ, ଏଇ ଖବରଟା ନେଇକରି ଆସିଛନ୍ ଶକ୍ତି ସାହୁ ଆରୁ କ୍ୟାମେରା ପଛାଡ଼େ ଅଛନ୍ ଚନ୍ଦନ ପୁଞ୍ଜି। ଜୁହାର।